ଆସନ୍ତାକାଲି ବାହୁଡ଼ା ସରିଲା। ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ଲୀଳାଖେଳା। ଭାଇ ଭଉଣୀଙ୍କ ସାଙ୍ଗରେ ନେଇ ନବଦିନାତ୍ମକ ରଥଯାତ୍ରାରେ ଆସିଥିଲେ କାଳିଆ ସାଆନ୍ତ। ଆଡ଼ପ ମଣ୍ଡପରେ ରହି ଭକ୍ତଙ୍କର ଗୁହାରି ଶୁଣିଥିଲେ ଜଗତ ଠାକୁର। ଆସନ୍ତାକାଲି ନୀଳକନ୍ଦରକୁ ଫେରିବେ ନୀଳାଦ୍ରିନାଥ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ବାହୁଡ଼ା ଯାତ୍ରା ପାଇଁ ସନ୍ଧ୍ୟା ଦର୍ଶନ ନୀତିକାନ୍ତିକୁ ସଂକୁଚିତ କରାଯାଇଥିଲା। ସନ୍ଧ୍ୟା 5ଟା ପରେ ମନ୍ଦିର ଶୋଧ କରି ଆରମ୍ଭ ହୋଇଛି ବାହୁଡ଼ା ପ୍ରସ୍ତୁତି। ବାହୁଡ଼ା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ନୀତିକାନ୍ତି ନିର୍ଦ୍ଧାରଣ କରାଯାଇଛି। ପ୍ରାତଃ 4ଟାରେ ମଙ୍ଗଳ ଆଳତୀ, ମଇଲମ ପ୍ରାତଃ 4:15, ତଡ଼ପ ଲାଗି ପ୍ରାତଃ 4:30, ରୋଷ ହୋମ ପ୍ରାତଃ 4:30, ଅବକାଶ ପ୍ରାତଃ 5ଟା, ସୂର୍ଯ୍ୟପୂଜା ସକାଳ 5:15, ଦ୍ୱାରପାଳ ପୂଜା 5:30, ବେଶ ଶେଷ 5:30, ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ 5:45ରୁ 6:45 ଭିତରେ କରାଯାଇଛି। ସକାଳ 7ଟାରୁ 11:30 ମଧ୍ୟରେ ଲାଗି ହେବ ସେନାପଟା। ଏଥିସହିତ ମଙ୍ଗଳାର୍ପଣ 11:45 ହୋଇ ଦିବା 12ଟାରୁ 2:30ରେ ହେବ ବାହୁଡ଼ା ପହଣ୍ଡି। ଦିବା 1ଟାରୁ 2:30 ମଧ୍ୟରେ ବେଶ ଶେଷ ହୋଇ ଦିବା 2:30ରୁ 3:30ରେ ଛେରା ପହଁରା ହେବାର କାର୍ଯ୍ୟକ୍ରମ ହୋଇଛି। 3ଟାରୁ 4ଟା ମଧ୍ୟରେ ଚାରମାଳ ଫିଟା ହୋଇ ଆରମ୍ଭ ହେବ ରଥଟଣା।